ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ସକାଳେ ଆପଣମାନେ ଦେଖିଥିବେ ଗୋଟେ ବ୍ଲଗ୍ ଆଉ ଏବେ ଗୋଟେ ସନ୍ଧ୍ୟାରେ ବ୍ଲଗ୍। କାହିଁକି ବହୁତ ବହୁତ ଢେର ସାରା ମୁଇଁ ଦୁର୍ଗା ପୂଜାର ଭିଡ଼ିଓ ସବୁ ବନେଇ ନେଇଛେ, ତ ସେଥିଲାଗି ତ ଦୁଇ ଦୁଇଟା ଭିଡ଼ିଓ ଦିନକେ ଛାଡ଼ି ଦଉଛେ, ଟାଇମ୍ ମିଲୁଛେ ତ ସେଥିଲାଗି ବୋଲନ୍ ତ। ମାନେ ଅଧା ଗେଷ୍ଟ ମାନେ ପଳେଇଲେ ନା ତ ସେଥିଲାଗି। ତ ଏଇଟା ଆପଣ ଦେଖିପାରୁଥିବେ, ମାଣିକେଶ୍ବରୀ ମନ୍ଦିର ଆମେ ଯାଉଛୁ ଏବେ ଦୁର୍ଗାମନ୍ଦିର ଯାଇକିନା, ଆଉ ତାପରେ ମା ମାଣିକେଶ୍ବରୀଙ୍କର ମନ୍ଦିର ଯାଉଛୁ। ଆଉ ଏଇନେ ବହୁତ ବହୁତ ଲୋକ, ଆଉ ଆଜି ଆମେ ରାଜମହଲ ସାଇଡ୍ ଦେଇକିନା ଯିମୁ। ଆପଣ ଭିଡ଼ିଓ ଦେଖନ୍ତୁ। ଦେଖିଲେ, ଏଇଟା ହଉଛି ରାଜମହଲ, ଯେନ୍ଟାକି ଆମର ଏଇନେ ରାଜାଙ୍କର ରାଜମହଲ, ଆଉ ତାଙ୍କର ଇଷ୍ଟ ଦେବୀ ହଉଛନ୍ ମା ମାଣିକେଶ୍ବରୀ। ମନ୍ଦିର ଚଢ଼ଲା ବେଲେ ଏଇନା ବାକି ବାହାର ଟିକେ ଆପଣମାନଙ୍କୁ ଦେଖେଇଦେବି, ଯେନ୍ମାନେ ମା ମାଣିକେଶ୍ବରୀଙ୍କ ଭକ୍ତ ଥିବେ, ଜୟ ମା ମାଣିକେଶ୍ବରୀ କମେଣ୍ଟ ରଖିବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିଗଲୁ ମା ମାଣିକେଶ୍ୱରୀଙ୍କର ମନ୍ଦିର। ଆଉ ମନ୍ଦିରରେ ହେଇଛେ କେତେ କେତେ ଭିଡ଼ ଦେଖନ୍, କେତେ ଗହଳି ସେନେ ହେଇଛେ। ଆଉ ମୁଇଁ ତ ଏନେ ବିଲକୁଲ ଭିଡ଼ିଓ କରି ହିଁ ନାଇଁ ପାରେ, ଆଉ ଟିକେ ପୁରା କଲି, ତାପରେ ସାହୁ ବାବୁଙ୍କୁ ଦେଇଦେଲି, ସେ ଭିଡ଼ିଓ କଲେ। କାଁଜେ କି ଭଗବାନଙ୍କ ପାଖେ ଯିବ ତ ଟିକେ ପ୍ରଣାମ ଫ୍ରଣାମ କର୍ମୁ ନା। ତ ପହଲା ମୁଇଁ କରିଦେଲି ଟିକେ ଭିଡ଼ିଓ, ତାପରେ ସାହୁ ବାବୁ ବି କରିଦେଲେ ଭିଡ଼ିଓ। ତ କେତେ ସାରା ଲୋକ ଦେଖନ୍, ଏନେ ବହୁତ ବହୁତ ଭିଡ଼। ଆଉ ସେଥିଲାଗି ସେକା ମା ମାଣିକେଶ୍ୱରୀ ମନ୍ଦିର ଦେଖ, ଛତର ଲାଗି କେତେ ସୁନ୍ଦର ହିସାବେ ସଜା ହେଇଛେ। ଆଉ ମା ମାଣିକେଶ୍ୱରୀ ତ ଆପଣମାନେ ଜାଣିଛନ୍, ସେ ହଉଛନ୍ ପ୍ରତ୍ୟକ୍ଷ ଦେବୀ। ତ ସେଥିଲାଗି ତାଙ୍କୁ ଯିଏ ଯେନ୍ ମନବାଞ୍ଛା କରିଥିସନ୍, ତ ତାଙ୍କର ଇଚ୍ଛା ପୂରଣ ହେଲେ ନାଇଁ ସେକା ତାଙ୍କୁ ସେନେ ବଳି ଦିଆଯାଏସନ୍ ଉପହାର ସ୍ୱରୂପ। ତ ଆପଣମାନେ ଜାଣୁଥିବେ, ଛତର ଯାତ୍ରା ଯେନ୍ ଯେନ୍ ମାନେ ଦେଖି ଆସୁଛନ୍, ସେମାନେ ଜାଣୁଥିବେ ଯେ କେତେ ବଳି ସେମାନଙ୍କୁ ଦିଆହଉଛି। ତ ଯେତେଟା ବଳି ସେମାନଙ୍କୁ ଦିଆହଉଛି ନା ସେକା ସମସ୍ତଙ୍କର ଇଚ୍ଛା ପୂରଣ ହେଇଛେ ବୋଲିକିନା ଦିଆହଉଛେ। ତ ସେଥିର୍ଲାଗି ବହୁତ ବହୁତ ସତ୍ ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି। ଆଉ ମା ମାଣିକେଶ୍ୱରୀଙ୍କୁ ଯାହା ବି ମାଗଲେ ସେଟା ସିଓର ପୁରା ହେସି। ତ ଆପଣମାନେ ଯେନ୍ଟା ଏବେ ଭିଡ଼ିଓରେ ଦେଖିଲେ, ସେଟା ହଉଛି ରାଜମହଲ ଆଉ ରାଜାଙ୍କର ଇଷ୍ଟ ଦେବୀ ମା ମାଣିକେଶ୍ୱରୀ। ତ ତାଙ୍କର ଘରେ ହିଁ ଅଛନ୍ ମା ମାଣିକେଶ୍ୱରୀ। ଆଉ ଏଥର ରାଜମହଲ ସାଇଡ଼ରୁ ଆମେ ଗଲୁ ବୋଲେ ତ ଗେଟ୍ ଖୋଲା ହେଇଥିଲା, ତ ସେଥିଲାଗି ବେଲେ ଗୋଟେ ମାନେ ଦୁଇ ସାଇଡ଼୍ ନୁ ଲୋକ୍ ଯାଏସନ୍ କି ନି, ବହୁତ ଭିଡ଼ ଥିସନ୍ ସେଦିନ, ତ ସେଥିଲାଗି। ତ ଏଇଟା ଆମେ ଯାଇଥିଲୁ ଅଷ୍ଟମୀ ଦିନ, ହଁ, ଅଷ୍ଟମୀ ଦିନ ଆମେ ଯାଇଥିଲୁ। ଆଉ ତାର ନେକ୍ସଟ ଦିନ ଥିଲା ଛତ୍ର ଯାତ୍ରା, ନବମୀ ଦିନ ହେସି, ଦଶହରା ମାସର ନବମୀ ଦିନ। ତ ସେନ୍ତା ଆପଣମାନେ ବି ଆଗକେ ଆଗକେ ମୋର୍ ଭିଡ଼ିଓ ଦେଖିବେ ଛତ୍ର ଯାତ୍ରାର। ଆପଣମାନେ ମୋର୍ ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ବିଲକୁଲ ନାଇଁ ଭୁଲବେ। ଆଗକେ ଆଗକେ ଆଉ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଖିବେ। ମା ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରା କେନ୍ତା ହେସି, ସେ ଭିଡ଼ିଓ ବି ଆଗକେ ଆଗକେ ଆସବା। ତ ଭିଡ଼ିଓ ଆଗକେ ଆଗକେ ଆପଣମାନେ ଦେଖୁନ୍। ଏବେ ମା ମାଣିକେଶ୍ୱରୀଙ୍କର ଦର୍ଶନ ବି ହେଇଗଲା। ଦର୍ଶନ ବେଲେ ସେଦିନ କାଣା ଥିଲା ନା, ଗେଟ୍ ବନ୍ଦ ଥିଲା, ତ ସମସ୍ତେ ବାହାରୁ ହିଁ ଦର୍ଶନ କରିକିନା ପଲେଇ ଆସିଲୁ। ଆଉ ଭିତରକେ ସେଦିନ ଏଲାଉ ନାଇଁ ଥିଲା, ତ ସମସ୍ତେ ବାହାରୁ ଦର୍ଶନ, ମାଙ୍କର ଆଳତି ହଉଥିଲା, ତ ଆଉ ସେନେ ସମସ୍ତେ ବାହାରୁ ଦର୍ଶନ କିନା ପଲେଇ ଆସିଲୁ। ଆଉ ସେନେ ଘଣ୍ଟ ବି ବାଜୁଥିଲା, ଆଉ ଯେନ୍ ବାଜା ମାନେ ବାଜସି ଛତରରେ, ତ ସେଟା ସବୁ ବାଜୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏବେ ମା ମାଣିକେଶ୍ୱରୀଙ୍କର ମନ୍ଦିରରୁ ଆମେ ଆସିଗଲୁ ମା ଦୁର୍ଗାଙ୍କର ମନ୍ଦିର। ଦେଖିପାରୁଥିବେ, ମା ଦୁର୍ଗାଙ୍କ ମନ୍ଦିର ବି କେତେ ସୁନ୍ଦର ସଜାବଟ ହେଇଛେ। ଆଉ ଏଇଟା ନବରାତ୍ରି ଚାଲିଛି, ତ ସେଥିଲାଗି ବହୁତ ବହୁତ ଢେର ସାରା ଲୋକ ଗହଳି ସବୁଆଡ଼େ ହିଁ ହେସି। ସମସ୍ତଙ୍କର ବନ୍ଧୁବାନ୍ଧବ ଆସିଥିସନ୍, ସବୁଆଡ଼େ ସମସ୍ତେ ବୁଲସନ୍। କେତେ ଦେଖନ୍ ଲୋକ, କେତେ ଦେଖନ୍, ପୁରା ବହୁତ ବହୁତ ଲୋକ ଭିଡ଼। ଆଉ ସାହୁ ବାବୁଙ୍କୁ thank you କି ସେ ହିଁ ସବୁ ଭିଡ଼ିଓ ମୋର କରିଦେଇଛନ୍। ଆମେ ଯେହେତୁ ଲେଡ଼ିସ୍ ଲୋକ, ତ କଥାବାର୍ତ୍ତା ହେଇକିନା ବି ଟିକେ ଟାଇମ୍ ଯାଏସି। କିଛି ଭିଡ଼ିଓ ମୁଇଁ ବି କରିଛେ, କିଛି ଭିଡ଼ିଓ ସେ ବି କରିଛନ୍, ବାକି ବହୁତ ଭିଡ଼ିଓ ସେ ଏଇଥର କରିଦେଲେ। ତ ଆପଣମାନେ ଏନ୍ତା ହିଁ ସପୋର୍ଟ ମତେ ସବୁବେଳେ କରୁଥିଅନ୍। ଭିଡ଼ିଓ ଦେଖବା ଲାଗି ଯଦି ଚାହୁଁଛନ୍ ଆଗକେ ଆଗକେ ଭଲ ଭଲ ଭିଡ଼ିଓ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିଗଲୁ ମା ଦୁର୍ଗାଙ୍କର ମନ୍ଦିର ନେ। ଆଉ ସେନେ ବି ବହୁତ ସାରା ଭିଡ଼, ସବୁ ଜାଗାନେ ତ ଭିଡ଼ ଥିସନ୍ ନା ଲୋକମାନେ ଏନ୍ତା ଟାଇମ୍ରେ। ତ ଏଇ ଜାଗାନେ ଆମେ ଭୋଗ ଫୋଗ ଲଗେଇକିନା ତାପରେ ମୁଇଁ ପୂଜାରୀ ନନାଙ୍କୁ କହିଲି କି ମତେ ଟିକେ ଶଙ୍ଖା ସିନ୍ଦୁର ଆଉ ମଙ୍ଗଳସୂତ୍ର ଯେନ୍ଟା ସବୁ ଦେସନ୍, ମାନେ ଶଙ୍ଖା ସିନ୍ଦୁର ମାଗିଥିଲି ବୋଲେ ତ ତାଙ୍କୁ କହିଲି, ତ ସେଇଟା ମାଙ୍କର ଶଙ୍ଖା ସିନ୍ଦୁର ଆଣିକିନା ଦଉଥିଲେ, ତା ସାଙ୍ଗେ ମଙ୍ଗଳସୂତ୍ର ବି ଆଣିଦେଲେ। ତ ସେଥିଲାଗି ମୁଇଁ ଶଙ୍ଖା ସିନ୍ଦୁର ଏଇଟା ସବୁ ପିନ୍ଧିଦେଲି। ସବୁ ସଧବା ନାରୀଙ୍କର ତ ଏଇଟା ହିଁ ମାନେ ଅନୋଖା ଖୁସି। ଆଉ ଏବେ ଟିକେ ଟିକେ ବସିଛୁ।
5048।
ସେନେ ଅଛେ ଟାଇଟନ୍ କମ୍ପାନୀ, ତ ସେନକେ ଆମର ଆଇସ୍ କିଣି ହେଇଛେ ଘଣ୍ଟା, ୱାଚ୍। ତ ସେଥିଲାଗି ଆମେ ଏବେ ଟିକେ ରେଷ୍ଟ କରି କରି କେତେ ରାସ୍ତା ଚାଲିଲୁ। ଟାଇଟନ୍ କମ୍ପାନୀ ଏତେ ରାସ୍ତା ଚାଲିଲୁ, ପାଗଳ ହେଇଗଲୁ ନା, ଗୋଡ଼ ଦୁଖି ଗଲା ନା, ଗୋଡ଼ ଖରାପ ହେଇଗଲା ନା। ସେଥିଲାଗି ଗୋଟେ ସୁଜ୍ର ସପ୍ରେ ବସିଛୁ। ଆଉ ଏ ଜାଗାନେ ଚାଲୁଥିଲା ସଙ୍ଗୀତର ପ୍ରୋଗ୍ରାମ, ବହୁତ ସାରା ଗୀତ ବି ଗାଉଥିଲେ। ତ କିଛି ଲୋକ ନେ ସେକେ ଗୀତ ଗାଉଥିବେ ଅଲଗା ଲୋକ, ବାକି ସେ ଗୀତକେ ବି ଯଦି ଶୁଣେଇବ ନେ ସେକେ ସେଟା ବି କପିରାଇଟ୍ ଆସିଯାଏସି। ତ ସେଥିଲାଗି ମୁଇଁ ଏନେ ଆପଣଙ୍କୁ କିଛି ଗୀତ ଫିତ ମୁଇଁ ନାଇଁ ଶୁନେଇ, ସେନେ ମ୍ୟୁଜିକ୍ ବି ବାଜୁଥିଲା, ତ ସେଥିଲାଗି। ଆଉ ଗୋଟେ କଥା ମୁଇଁ କହିବି ହାଉସ୍ ୱାଇଫ୍ ମାନଙ୍କୁ, ତ ଯେନ୍ ହାଉସ୍ ୱାଇଫ୍ ମାନେ ଭିଡ଼ିଓ କରବା ଲାଗି ଚାହୁଁଛନ୍ ନା, ତ ଭିଡ଼ିଓ କରନ୍। ଯେତେବେଳେ ଆପଣମାନେ ଆପଣମାନଙ୍କର ନ୍ୟାଚୁରାଲି ପୁରା ଗୁଣକେ ଦେଖେଇବେ ନା ସେକେ, ମାନେ ପୁରା କିଛି ଗୋଟେ କରିକିନା ଦେଖେଇବେ ବେଲେ ସେତେବେଳେ ଆପଣମାନଙ୍କର ହଜବେଣ୍ଡ ମାନେ ନିହାତି ଆପଣମାନଙ୍କୁ ନିହାତି ସପୋର୍ଟ କରିବେ। ସେନ୍ତା ହିଁ ଆମର ସବୁ ବାବୁ ସପୋର୍ଟ କରୁଛନ୍। ଆଉ ଆପଣମାନେ ବି ସେନ୍ତା ଭିଡ଼ିଓ ବନାନ୍ ଆଉ ମୋର ଭିଡ଼ିଓକୁ ବି ଟିକେ ଟିକେ ଦେଖନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ ମୋର ଚ୍ୟାନେଲ୍କେ, ସାଇଡ଼୍ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦିଅନ୍। ଭୁଲତି ଭୁଲତି।
ଆଗେ ଆଗେ ଆଗେ।
ଆଉ ଗୋଟେ ଦୁର୍ଗା ପୂଜା ଦେଖମା, ଯେନ୍ଟାକି ଇରିଗେସନ୍ କଲୋନୀର। ଆଉ ଆମେ ହାରି ଥକିକିନା ପଳେଇ ଆସିଲୁ ନା, ଫିର୍ ବି ଭିଡ଼ିଓ ମୋର ଅଫ୍ ନାଇଁ ହେବାର। ଆପଣ ବହୁତ କଷ୍ଟ ତମକେ? ମତେ ତ ବହୁତ କଷ୍ଟ ଲାଗୁଛି।
ମତେ ବହୁତ ଖୁସି ଲାଗୁଛି, ହେଲେ ବଥା ହଉଛି ବଡ଼।
ମତେ ବି ବହୁତ ବଥା ହଉଛି। ତ ମୁଇଁ ତ ଦେଖୁଛି। ତ ଚାଲ, ଏନ୍ତା ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି ଦୁର୍ଗା ମାର। ତ ଦୁର୍ଗା ମାଙ୍କୁ ଆଉ ଗୋଟେ ଦେଖାମି ବୋଲେ ତ ଆଜି ଯେତିକି ଗଲେ ସେତିକି ଦେଖୁଛି, ଆଗେ ଯେନ୍ଟା ଯିମୁ କାଲକେ ଦେଖାମି। ତ ଚାଲନ୍, ଭିଡ଼ିଓରେ ଲଗେଇ ରଖୁନ୍। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଇକିନା ପଲେଇ ଆସିଲୁ ମା ଦୁର୍ଗାଙ୍କର ମନ୍ଦିର। ଆଉ ଆମେ ଏବେ ଯିମୁ ରିଜର୍ଭର ମନ୍ଦିର, ମାନେ ଏରିଗେସନ୍ କଲୋନୀରେ ରିଜର୍ଭର ଯେନ୍ ପୂଜା ମଣ୍ଡପ ଅଛେ, ତ ସେନକେ ଯିମୁ ଆମେ ମା ଦୁର୍ଗାଙ୍କର ଫିର୍ ସେ ଆଉ ଗୋଟେ ମା ଦୁର୍ଗାଙ୍କର ଦର୍ଶନ କରାବି। ଦେଖନ୍, କେତେ ସୁନ୍ଦର ଗେଟ୍ ବନା ହେଇଛେ, ଆଉ ସବୁ ଗେଟ୍ ହିଁ ଗୋଟେ ଅନୋଖା ଅନୋଖା ଡିଜାଇନରେ ବନା ହେଇଛେ। କେନେ କେନ୍ ଡିଜାଇନ ବନା ହେଇଛେ ସେଟା ଆମେ କହି ନି ପାରେ ବୋଲେ ତ। ବାକି ଏଇଟା ରିଜର୍ଭର ମା ଦୁର୍ଗାଙ୍କର ମନ୍ଦିର ବଲବାର କଥା ବୋଲେ ପୀଠ। ତ ଏବେ ଇନେ ବି ନେସେକା ବହୁତ ସାରା ଲୋକ ଭିଡ଼ ଥିଲେ, ସବୁ ଜାଗା ନେ ଏଥର ଭିଡ଼ ଥିଲେ ଜାଣିଛନ୍। ଆମେ ସେଥର ନେସେକା ମା ଦୁର୍ଗାଙ୍କର ପୀଠରେ ବହୁତ ସାରା ରିଲ୍ସ ବନେଇଥିଲୁ, ବାକି ଇନେ ବିଲକୁଲ ବି ଗୋଟେ ବି ଆମେ କେନ୍ ପୀଠନେ ବି ରିଲ୍ସ ବନେଇ ନାଇଁ ପାରି, କେନ୍ ଷ୍ଟେଜ୍ନେ ବି ବନେଇ ନାଇଁ ପାରି ଆମେ। ତ ଇନେ ବି ଆମେ ଯାଇକିନା ମାଙ୍କୁ ପ୍ରଣାମ ଫ୍ରଣାମ କଲୁ, ଆଉ ଯାହା କିଛି ମାଗବାଟା ମାଗଲୁ। ମା ଟିକେ ଶୁଣିଦେତା ବେଲେ ଜଲ୍ଦି ଜଲ୍ଦି ଭଲ ହେତା କିନି। ଆଉ ସମସ୍ତଙ୍କର ଇଚ୍ଛା ବି ମା ଟିକେ ଜଲ୍ଦି ଜଲ୍ଦି ଶୁଣନ୍, ଆଉ ମୋର ୟୁଟ୍ୟୁବ୍ର ଟିକେ ଗ୍ରୋ ବି ହେଇଯାଉ। ଆପଣମାନେ ଯଦି ସପୋର୍ଟ କରିବେ ଆଉ ମା ଯଦି ସପୋର୍ଟ କରିବେ, ତ ନିହାତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଗ୍ରୋ ହେଇଯିବା। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍, ଆଉ ଆପଣମାନେ ବି ଭିଡ଼ିଓ ବନାଅନ୍ ଆଉ ମୋର ଭିଡ଼ିଓ ବି ଦେଖ। ଆଉ କିଛି ଲୋକମାନେ ସେକେ ମହିଳାଙ୍କୁ ଅବଳା ଦୁର୍ବଳା ଏସବୁ କହେସନ୍, ତ ମହିଳାମାନଙ୍କୁ ଏନ୍ତା ବିଲକୁଲ ବି ନାଇଁ କହନ୍। ଇନେ ଯେତେ ସବୁ ଜେଣ୍ଟସ୍ ଲୋକମାନେ ଯାଇଛନ୍, ସମସ୍ତେ ମା ଦୁର୍ଗାଙ୍କୁ ପ୍ରଣାମ କରୁଛନ୍। ଆଉ ମା ଦୁର୍ଗା କିଏ ଆପଣମାନେ ଜାଣିଛନ୍? ମା ଦୁର୍ଗା ବି ଗୋଟେ ଲେଡ଼ିସ୍ ଲୋକ ଏ, ଗୋଟେ ମହିଳା ଏ। ତ ଆପଣମାନେ ଦେଖନ୍, ମା ଦୁର୍ଗାଙ୍କୁ କେତେ ଲୋକ ତାଙ୍କର ଭକ୍ତ ଅଛନ୍। ତ ଆପଣମାନେ ସେଥିଲାଗି ଲେଡ଼ିସ୍ ଲୋକେ କେବେ ବି ତଲ୍ ନାଇଁ ଭାବବେ, ବୁଝିଲେ? ଆପଣମାନେ ଲେଡ଼ିସ୍ ଲୋକେ ସବୁବେଳେ ସମ୍ମାନ କରିବେ। ମହିଳାମାନଙ୍କୁ ସମ୍ମାନ କଲେ ମା ଲକ୍ଷ୍ମୀ ଆଉ ମା ଦୁର୍ଗା ସମସ୍ତେ ଖୁସି ହେସନ୍। ତ ଏବେ ଆମେ ଘରେ ଆସିକିନା ପହଞ୍ଚିଗଲୁ।
କୁହ।
ହ୍ୟାଲୋ ଗାଇସ୍, ମୁଁ ଫାଷ୍ଟ ଲାଷ୍ଟ ଦେଇ ପର୍ସ ଧରିକିନା ବୁଝିଛି, କିଛି ବି ନେଇ।